ଆଜି ରାୟଗଡା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଣୁପୁର ଓ ରାମନାଗୁଡ଼ା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ରାମନାଗୁଡ଼ା ବ୍ଲକରେ 156ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ କାର୍ଯ୍ୟ ସମାପନ ହୋଇଛି। ଆଜି ଭୋଟିଂ ସମୟରେ ବିଭିନ୍ନ ବୁଥରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ 75% ପୋଲିଂ ହୋଇଛି ବୋଲି ବ୍ଲକ ନିର୍ବାଚନ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ଜଣାଇଛନ୍ତି। ରାମନାଗୁଡ଼ା ବ୍ଲକରେ 12ଟି ପଞ୍ଚାୟତ ପାଇଁ ପ୍ରାର୍ଥିତ୍ୱ କରୁଥିବା ଦୁଇଟି ଜୋନ୍ ପାଇଁ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ 7 ଜଣ, ସରପଞ୍ଚ 43 ଜଣ, ସମିତି ସଭ୍ୟ 34 ଜଣ, ୱାର୍ଡ ସଭ୍ୟ 33 ଜଣଙ୍କ ଭାଗ୍ୟ ପରୀକ୍ଷା ଫଳ ଆଜି ଭୋଟର ଦେଇସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ଥାନୀୟ ବ୍ଲକ ଅନ୍ତର୍ଗତ 156ଟି ବୁଥର ଅନେକ ସ୍ଥାନରେ ଭୋଟରମାନଙ୍କ ଭୋଟର ପରିଚୟପତ୍ର ଅଛି, କିନ୍ତୁ ତାଲିକାରେ ନାଁ ନଥିବାରୁ ମତଦାନ ଦେବାରୁ ବଞ୍ଚିତ ହୋଇଛନ୍ତି ଅଧିକାଂଶ ଭୋଟର। ତେଣୁକରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଯେଉଁ ସବୁ ବୁଥ ଗୁଡ଼ିକରେ ଅଘଟଣ ଘଟିବା ଆଶଙ୍କା ଥିଲା, ସେ ସବୁ ଗୁଡ଼ିକକୁ ଗୁଣୁପୁର SDPO ଶ୍ରୀ ଅଜୟ କୁମାର ବାରିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଯଶୱନ୍ତ ହିଆଲ ଓ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ପୃଥ୍ୱୀରାଜ ଝଙ୍କାରଙ୍କ ସହଯୋଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିଲା। ଏପରିକି ପୋଲିସ ପେଟ୍ରୋଲିଂ ସବୁ ସମୟରେ ମତଦାନ ଶେଷ ହୋଇ ବ୍ଲକ କାର୍ଯ୍ୟାଳୟରେ ପୋଲିଂ ପାର୍ଟି ପହଞ୍ଚିବା ପର୍ଯ୍ୟନ୍ତ ପଇଁତରା ମାରୁଥିଲେ। ଏଥିପାଇଁ ଦକ୍ଷ ପୋଲିସ ଅଧିକାରୀ ନିୟୋଜିତ ହୋଇଥିବା ସହ ପ୍ରାୟ 199 ଜଣ ପୋଲିସ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଥିଲା। ବ୍ଲକର ବିଭିନ୍ନ ମତଦାନ କେନ୍ଦ୍ରକୁ ରାମନାଗୁଡ଼ା ତହସିଲଦାର ପ୍ରଭାତୀ ଝଡ଼ିଆ ମାଜିଷ୍ଟ୍ରେଟ୍ ଭାବେ ଗସ୍ତ କରି ପରିଦର୍ଶନ କରିଥିଲେ। ଏଥିପାଇଁ 632 ଜଣ ପୋଲିଂ ଅଧିକାରୀ, ଦୁଇଟି ବସ୍, 15ଟି ମିନି ଟ୍ରକ୍, ବୋଲେରୋ 12ଟି, 10ଟି ଟ୍ରକ୍, 15ଟି ଟାଟା ମ୍ୟାଜିକ୍, 15ଟି ମିନି ଭ୍ୟାନ୍ ନିୟୋଜିତ କରାଯାଇଥିଲା। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ସଦର ଗୁଣୁପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବୁଥମାନଙ୍କରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ଗ୍ରାମବାସୀମାନେ ପୋଲିସମାନଙ୍କୁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ଗୁଣୁପୁର ବ୍ଲକରେ ମୋଟ 231ଟି ବୁଥ କରାଯାଇଥିବା ବେଳେ ଚଳିତ ନିର୍ବାଚନରେ ଗୁଣୁପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ, 19 ଗୋଟି ପଞ୍ଚାୟତ ପାଇଁ 73 ଜଣ ସରପଞ୍ଚ ପ୍ରାର୍ଥୀ, 71 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 148 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା ଜାରି ରହିଥିବା ବେଳେ ମୋଟ 54,395 ଜଣ ଭୋଟର ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହି ମତଦାନ କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ସରିଥିଲା। ହେଲେ କେତେକ ବୁଥରେ କ୍ୟାମ୍ପସ ଭିତରେ ଲୋକ ଥିବାରୁ ସେଠାରେ ମତଦାନ ବିଳମ୍ବ ହୋଇଥିଲା। ସମସ୍ତ ପୋଲିଂ ପାର୍ଟି ପୋଲିସ ସୁରକ୍ଷା ସହ ସନ୍ଧ୍ୟା ସୁଦ୍ଧା ବ୍ଲକ ଅଫିସ ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚି ଭୋଟ ବାକ୍ସ ଜମା ଦେଇଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ପ୍ରତିହତ କରିବା ପାଇଁ ପୋଲିସ ପ୍ରସ୍ତୁତ ହୋଇ ରହିଥିଲା ବୋଲି ଗୁଣୁପୁର ଥାନାଧିକାରୀ ଶ୍ରୀ ଯଶୱନ୍ତ ହିଆଲ ପ୍ରକାଶ କରିଛନ୍ତି। ଏହି ସମସ୍ତ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷିତ ଭାବେ ରଖାଯାଇଛି। ଏହି ସବୁ ପଦବୀର ପରୀକ୍ଷା ଫଳ ଚଳିତ ମାସ 28 ତାରିଖ ଦିନ ପ୍ରକାଶିତ କରାଯିବା ନେଇ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।